ଓଡ଼ିଶା ରାଜ୍ୟ ବନ୍ୟପ୍ରାଣୀ ସଂଗଠନ, ଚିଲିକା ବିକାଶ ପ୍ରାକରଣ ଏବଂ ବମ୍ବେ ପ୍ରାକୃତିକ ଇତିହାସ ସୋସାଇଟି ମିଳିତ ଭାବେ ଚିଲିକା ହ୍ରଦରେ ଶୀତକାଳୀନ ଜଳପକ୍ଷୀ ସ୍ଥିତି ସର୍ବେକ୍ଷଣ 2025 କରାଯାଇଥିଲା। 17 ଜାନୁଆରୀ 2025ରେ Wetland Research and Training Centre, ଚନ୍ଦ୍ରପୁଟରେ ଅଂଶଗ୍ରହଣକାରୀଙ୍କୁ ସର୍ଭେ ପଦ୍ଧତି ପ୍ରଦାନ କରାଯାଇଥିଲା। ସରକାରୀ ଏବଂ ଅଣସରକାରୀ ପକ୍ଷୀ ବିଶେଷଜ୍ଞଙ୍କ ସମେତ ମୋଟ 126 ଜଣ କର୍ମଚାରୀ, ବମ୍ବେ ପ୍ରାକୃତିକ ଇତିହାସ ସୋସାଇଟି, ୱାଇଲ୍ଡ ଓଡ଼ିଶା, WWF India, ଜିଲ୍ଲା ବନ୍ୟପ୍ରାଣୀ ୱାର୍ଡେନ ସହିତ ବନ ଅଧିକାରୀ ସଂଗଠନଗୁଡ଼ିକ ଏହି ସର୍ଭେରେ ଭାଗ ନେଇଥିଲେ। ଚିଲିକା ହ୍ରଦକୁ 21ଟି ସେଗମେଣ୍ଟ ବା ୟୁନିଟ୍ରେ ବିଭକ୍ତ କରାଯାଇଥିଲା, ଯେଉଁଥିରେ ଚିଲିକା ହ୍ରଦର ଚାରୋଟି ସେକ୍ଟର ଅନ୍ତର୍ଭୁକ୍ତ। ସେଥିମଧ୍ୟରୁ ଦୁଇଟି ୟୁନିଟ୍ ରାସ୍ତାରେ ଥିଲା ଏବଂ 19ଟି ୟୁନିଟ୍ ଡଙ୍ଗାରେ ଥିଲା। ପ୍ରତ୍ୟେକ ୟୁନିଟ୍ ପକ୍ଷୀ ବିଶେଷଜ୍ଞଙ୍କ 3 କିମ୍ବା 5 ଜଣ ଅଂଶଗ୍ରହଣକାରୀ ଏବଂ ଜଣେ ସ୍ଥାନୀୟ ଗାଇଡ୍ ଦ୍ୱାରା ପରିଚାଳିତ ହୋଇଥିଲା। ପ୍ରତ୍ୟେକ ୟୁନିଟ୍କୁ ଏକ ଷ୍ଟାଫ୍ ସର୍ଭେ କିଟ୍, ମାନଚିତ୍ର, ୟୁନିଟ୍ର କ୍ଷେତ୍ର ଏବଂ କଭର କରିବାକୁ ମାର୍ଗ, ବାଇନୋକୁଲାର, ସ୍ପଟିଂ ପରିସର, ଚିଲିକା 48ଟି ସାଧାରଣ ଜଳ ପକ୍ଷୀ ପ୍ରଜାତିର ରଙ୍ଗ ପ୍ଲେଟ୍ ସହିତ ନୋଟବୁକ୍, କିଟ୍ ବ୍ୟାଗ୍, CDA ପ୍ରକାଶନର ପକ୍ଷୀ ରେଫରେନ୍ସ ବହି ସହିତ ପ୍ରଦାନ କରାଯାଇଥିଲା। ବନଖଣ୍ଡ ଅଧିକାରୀ, ଚିଲିକା Wild Life Division, Balugaon waterfowl ସ୍ଥିତି ସର୍ବେକ୍ଷଣ ଫର୍ମ ଦ୍ୱାରା ପ୍ରସ୍ତୁତ ପକ୍ଷୀମାନଙ୍କର ଟିପ୍ପଣୀ ଯାଞ୍ଚ କରାଯାଇଥିଲା। ସମୁଦାୟ ପକ୍ଷୀ ଗଣନା ସମସ୍ତ ଜଳପକ୍ଷୀ ପ୍ରଜାତି ଏବଂ ଆର୍ଦ୍ରଭୂମି ନିର୍ଭରଶୀଳ ପକ୍ଷୀମାନଙ୍କ ପାଇଁ କରାଯାଇଥିଲା, ଯେଉଁଥିରେ ପାସେରାଇନ୍ ପକ୍ଷୀ ଅନ୍ତର୍ଭୁକ୍ତ। ଛୋଟ ପଲ, ବୃହତ୍ ଏବଂ ଦୃଷ୍ଟାନୁମୂଳକ ପକ୍ଷୀମାନଙ୍କ ପାଇଁ ପ୍ରକୃତ ସଂଖ୍ୟା ଗଣନା କରାଯାଇଥିଲା ଏବଂ ବୃହତ୍ ପଲରେ ମିଳୁଥିବା ପ୍ରଜାତିଗୁଡ଼ିକ ପାଇଁ ଆକଳନ କରାଯାଇଥିଲା। ପକ୍ଷୀ ଗଣନା ପାଇଁ ସମୟ ସ୍ଥିର କରାଯାଇଥିଲା ସକାଳ 6 ଘଣ୍ଟା ଠାରୁ ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ। ଷ୍ଟାଟସ୍ ସର୍ଭେ ଅପରେସନକୁ ଡିଭିଜନାଲ ଫରେଷ୍ଟ ଅଫିସର, ବନ ବିଭାଗର ସହକାରୀ କନେଷ୍ଟବଳ ତଥା ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ, ବାଲୁଗାଁର ବନ ରେଞ୍ଜ ଅଧିକାରୀଙ୍କ ଦ୍ୱାରା ସଂଯୋଜନା କରାଯାଇଥିଲା। ଷ୍ଟାଟସ୍ ସର୍ଭେର ମନିଟରିଂ ଉପରେ ବୈଷୟିକ ଇନପୁଟ୍ ସଂକ୍ଷିପ୍ତ ବିବରଣୀ ମୁମ୍ବାଇର ଡେପୁଟି ଡାଇରେକ୍ଟର ଡକ୍ଟର ସୁଜିତ ନରୱାଡେ ପ୍ରଦାନ କରିଥିଲେ। ସମସ୍ତ 21 ୟୁନିଟ୍ ବା ସେଗମେଣ୍ଟର ପକ୍ଷୀ ଗଣନା ଫର୍ମଗୁଡ଼ିକ ଦଳର ନେତା ଏବଂ ସହଯୋଗୀମାନଙ୍କ ଦ୍ୱାରା ଉପଯୁକ୍ତ ଭାବରେ ଭରାଯାଇ ସଂଗ୍ରହ କରାଯାଇଥିଲା ଏବଂ ବିଶ୍ଳେଷଣ କରାଯାଇଥିଲା। 2024ରେ ରେକର୍ଡ ହୋଇଥିବା 3,47,280 ସଂଖ୍ୟକ ପକ୍ଷୀ ତୁଳନାରେ ନଳବଣ ବନ୍ୟଜନ୍ତୁ ଅଭୟାରଣ୍ୟରେ 92 ପ୍ରଜାତିର ସମୁଦାୟ 3,43,226 ପକ୍ଷୀ ଗଣନା କରାଯାଇଥିଲା। ମୋଟ ଉପରେ ଚଳିତ ବର୍ଷ ଚିଲିକା ହ୍ରଦରେ ପକ୍ଷୀ ସଂଖ୍ୟାରେ ସାମାନ୍ୟ ହ୍ରାସ ଘଟିଛି, ଯାହା ବୋଧହୁଏ ହ୍ରଦରେ ଜଳର ଉଚ୍ଚତା ହେତୁ ଜଳ ପକ୍ଷୀମାନଙ୍କ ପାଇଁ କାଦୁଅ ମାଟିର କମ୍ ଉପଲବ୍ଧତା ହେତୁ ହୋଇପାରିଥାଏ। 2024 ବର୍ଷରେ 108 ପ୍ରଜାତିର ବିଦେଶଗତ ପକ୍ଷୀ 10,98,813 ଥିବାବେଳେ 2025 ବର୍ଷରେ 109 ପ୍ରଜାତିର 10,87,226 ପକ୍ଷୀ ଦୃଶ୍ୟ ହୋଇଛନ୍ତି। ସେହିଭଳି ଦେଶୀୟ ପକ୍ଷୀ 2024 ବର୍ଷରେ 79 ପ୍ରଜାତିର 38,946 ଥିବାବେଳେ 2025 ବର୍ଷରେ 87 ପ୍ରଜାତିର 40,002 ପକ୍ଷୀ ଦେଖିବାକୁ ମିଳୁଛି। ତେବେ 2024 ବର୍ଷରେ ସର୍ବମୋଟ 187 ପ୍ରଜାତିର 11,37,759 ପକ୍ଷୀ ଥିବାବେଳେ 2025 ବର୍ଷରେ 196 ପ୍ରଜାତିର 11,27,228 ପକ୍ଷୀ ଦେଖିବାକୁ ମିଳିଛନ୍ତି ବୋଲି ଚିଲିକା ବନଖଣ୍ଡ ଅଧିକାରୀ ବାଲୁଗାଁଙ୍କଠାରୁ ପ୍ରକାଶ ରହିଛି। ପକ୍ଷୀ ଗଣନା ଫଳାଫଳ 2025ରେ ସମୁଦାୟ ପକ୍ଷୀ ଗଣନା 11,27,228 ସଂଖ୍ୟା 196 ପ୍ରଜାତି, ନଳବଣରେ ସମୁଦାୟ ଗଣନା 3,43,226। 2024ରେ ସମୁଦାୟ ପକ୍ଷୀ ଗଣନା 11,37,759 ସଂଖ୍ୟା 187 ପ୍ରଜାତି, ନଳବଣରେ ସମୁଦାୟ ଗଣନା 3,47,280।
ଏହି ବର୍ଷ ସମୁଦାୟ 10,531 ପକ୍ଷୀଙ୍କର ହ୍ରାସ ଘଟିଛି ଏବଂ ନଳବଣରେ 4054 ସଂଖ୍ୟା ହ୍ରାସ ପାଇଛି। ଗଣନାରେ ବିଭିନ୍ନ ପକ୍ଷୀଗୁଡ଼ିକର ସର୍ବୋଚ୍ଚ ସଂଖ୍ୟା ଗାଡୁଆଲ 2,01,926, ଉତ୍ତର ପେଣ୍ଡେଲ 1,93,394, ୟୁରାସିଆ ୱିଜିନ୍ 1,54,937। ଉଲ୍ଲେଖନୀୟ ପର୍ଯ୍ୟବେକ୍ଷଣ, ଗତବର୍ଷ ତୁଳନାରେ ପ୍ରଜାତିର ସଂଖ୍ୟା ବୃଦ୍ଧି ପାଇଛି। ପକ୍ଷୀ ଗଣନା ସଂଖ୍ୟାରେ ସାମାନ୍ୟ ହ୍ରାସ ବୋଧହୁଏ ହ୍ରଦର ଜଳର ଉଚ୍ଚତା ହେତୁ ୱାର୍ଡର ପକ୍ଷୀମାନଙ୍କ ପାଇଁ କାଦୁଅ ଫ୍ଲାଟର କମ୍ ଉପଲବ୍ଧତା ହେତୁ ହୋଇଥାଏ। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।